ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକୁଳା ତଇଲା ଗାଁରେ ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ଯିବା ପାଇଁ ରାସ୍ତାଘାଟର କିଛି ସୁବିଧା ନାହିଁ। ପିଇବା ପାଇଁ ଏକମାତ୍ର ଭରସା ଫ୍ଲୋରାଇଡ୍ ଯୁକ୍ତ ପାଣି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ନେଟୱାର୍କ ସମସ୍ୟା ପାଇଁ ମଧ୍ୟ ବାହ୍ୟ ଯୋଗାଯୋଗରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ଶିକୁଳା ତଇଳା ଗାଁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ଗାଁରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ଯିବା ପାଇଁ ଭଲ ରାସ୍ତାଘାଟର ସୁବିଧା ନଥିବା ବେଳେ କାଦୁଅ ପଚପଚ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସେପଟେ ବିକାଶ ପାଇଁ ନେତା ମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତି ଭିତରେ ଗାଁରେ ଲୋକଙ୍କୁ ନା ମିଳିଛି ଆବାସ ଯୋଜନା, ନା ଗାଁରେ ପହଞ୍ଚିଛି ଅନ୍ୟ କୌଣସି ସରକାରୀ ସୁବିଧା ସୁଯୋଗ। ଜ୍ୱର କିମ୍ବା ପ୍ରସବ ଅଥବା ଅନ୍ୟାନ୍ୟ ଗୁରୁତର ରୋଗରେ ପଡ଼ିଲେ ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ, ଯାହାକୁ ନେଇ ଶିକୁଳା ତଇଲା ଗ୍ରାମବାସୀ ଏ ଦିଗରେ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି।
ରାସ୍ତା ତ ନାହିଁ, ଆଉ ଗୋଟେ କ'ଣ ବେମାର ହେଲେ କି କ'ଣ ହେଲେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ବୋହିକି ନେବାକୁ ପଡ଼ୁଛି। ରୋଡ଼କୁ ନେଲା ବେଳକୁ ଖଟିଆରେ ବୋହିକି ନେବାକୁ ପଡ଼ୁଛି। ରାସ୍ତା ସମସ୍ୟା ସରପଞ୍ଚକୁ କହିଲେ ହଁ କରିବା, ବିଡ଼ିଓକୁ କହିଲେ ହଁ କରିବା, ଦେଖିଲା ବେଳକୁ କେହି ଆସିବାକୁ ନାହିଁ, କେହି ଦେଖିବାକୁ ନାହିଁ। ସୁବିଧା ବୋଇଲେ ଯିବାକୁ ତ ଆମକୁ ବଡ଼ ଅସୁବିଧା ହେଉଛି, ଆଉ ରାସ୍ତା ତ କେହି ହେଲେ କିଛି ହେଲେ କରିପାରୁନାହାନ୍ତି।
ଅସୁବିଧା ମାନେ ତ ଆମେ ତ ରାସ୍ତାଘାଟଟା ଭାରି ଅସୁବିଧା। ଆମର ଗୋଟେ ସାଧାରଣ ଛୋଟିଆ ପୋଲଟେ ହେଲେ ଏଠି କିଛି ଉପକୃତ ହୁଅନ୍ତୁ, କିନ୍ତୁ ମେଡ଼ିସିନ ଗୋଟେ ଡାକ୍ତରଖାନାକୁ ଯିବାକୁ ଭାରି ଅସୁବିଧା। ପେସେଣ୍ଟ ଗୋଟେ ନେଇ ହେଉନି, ଆଣି ହେଉନି କି ସାର ଅଟୋ ଆମ୍ବୁଲାନ୍ସ ତ ଆସିବା କଥା ଦୂରର କଥା, ଅଟୋ କି ବାଇକ୍ରେ ବି ବସିକି ଯାଇ ହେଉନି। ଏଇଟା ଆମର ବହୁତ ସମସ୍ୟା ଟିକେ ହେଉଛି। ଆଉ
ପ୍ରାୟ 30ଟି ଆଦିବାସୀ ପରିବାର ଏହି ଗାଁରେ ରହୁଛନ୍ତି। ଗାଁରେ ଏକ ଶାଖା ନଦୀ ଯାଇଛି, ଛୋଟ ଚେକ୍ ଡ୍ୟାମ୍ ମଧ୍ୟ ରହିଛି। ତେବେ ନଦୀରେ ପାଣି ଆସିଲେ ଗ୍ରାମବାସୀଙ୍କର ଯାଆସରେ ଅସୁବିଧା ହୋଇଥାଏ। ନଦୀ ପାର ହୋଇ ବିପଦପୂର୍ଣ୍ଣ ରାସ୍ତାରେ ଯାଇଥାନ୍ତି ସ୍କୁଲ ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ସରକାରୀ ଅବହେଳାର ଶିକାର ହୋଇଥାନ୍ତି ଗାଁ ଲୋକେ। ସବୁବେଳେ ନେଟୱାର୍କ ସୁବିଧାରୁ ବଞ୍ଚିତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ସେପଟେ ନୟାଗଡ଼ ସିଡିଓ କହିଛନ୍ତି ଯେ ଜଙ୍ଗଲ ରାସ୍ତା ଥିବାରୁ ମନରେଗାରେ କାମ କରିହେବ ନାହିଁ। ନୟାଗଡ଼ ଡିଏଫ୍ଓ ଅନୁମତି ମିଳିଲେ ମନରେଗାରେ କାମ ହେବ। ପାଣି ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି, ସମସ୍ୟା ଶୀଘ୍ର ସମାଧାନ ହେବ।
ବିଡ଼ିଓଙ୍କୁ କହିଛି ସେଇଟା ଏନ୍ଆର୍ଜିଏସ୍ ଟେକଅପ୍ କରିବା ପାଇଁ ଏବଂ ବିଡ଼ିଓ ତାକୁ ଅନୁଧ୍ୟାନ କରି ଦେଖିଲେ ଯେ ସେଠି କିଛି ଜଙ୍ଗଲ ଜମି ରହିଛି ଯାହା ଉପରେ ରାସ୍ତା ଯିବ। ସେଥିପାଇଁ ଆମେ ଡିଏଫ୍ଓଙ୍କ ସହିତ କଥାବାର୍ତ୍ତା କରିଛୁ। ତାଙ୍କୁ ପ୍ରପର ଡିଏଫ୍ଓ କହିଛୁ, ପ୍ରପର ଫର୍ମରେ ଆବେଦନ କଲେ ସେମାନେ ଆଲାଉ କରିବେ ଜଙ୍ଗଲରେ ରାସ୍ତା ପାଇଁ। ସେଇଟା ସମସ୍ୟାଟା ଦୂର, ପରମିସନ୍ ଆସିଗଲେ ରାସ୍ତା ସମସ୍ୟା ଦୂର ହେଇଯିବ। ଆଉ ପାଣି କଥା ଯାହା କହିଲେ, RWSS ଯାଇ ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଯଥାଶୀଘ୍ର ପାଣି ସମସ୍ୟା ମଧ୍ୟ ସମାଧାନ ହେଇଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ଗୁମି ପଞ୍ଚାୟତ ସିଙ୍କୁଳା ତଇଳା ଗାଁ, ଯେଉଁଟା ଆଦି 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଏ ଗାଁକୁ ରାସ୍ତା ନାହିଁ, ପାନୀୟ ଜଳର ଅସୁବିଧା। ଯଦି କାହାର ଦେହ ଖରାପ ହୁଏ ତାହେଲେ ଦୋଳାରେ ହିଁ ଟେକା ହୋଇ ଆସନ୍ତି। ଏ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ସିଡିଓ କହିଛନ୍ତି। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।